ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ମହାନ ଦିନ। ଏହି ପୁଣ୍ୟ ତିଥିରେ ସ୍ୱୟଂ ଭଗବାନ ଧରାବତରଣ କରି ତାଙ୍କର ଲୀଳାଖେଳା ଆରମ୍ଭ କରିଥିଲେ। ଆଜିର ଦିନରେ ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କର ତିନୋଟି ସୂତ୍ର ଉପସ୍ଥାପନ କରିବି, ଯାହା ଆପଣଙ୍କ ଜୀବନରେ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ସୁଖୀ ରହିପାରିବେ। ମନରେ ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ଆସେ ନା, ମୁଁ ବହୁତ ଦୁଃଖରେ ଅଛି। କିନ୍ତୁ ଆପଣ ଯେତେବେଳେ ଏଇ ତିନୋଟି ସୂତ୍ରକୁ ନିଜ ସହିତ ପ୍ରୟୋଗ କରିବେ, ତେବେ ଜୀବନ ଆପଣଙ୍କର ସୁଖମୟ ହୋଇଉଠିବ। ପ୍ରଥମ ସୂତ୍ର, ଜୀବନରେ ଯାହା ହେଉଛି ତାକୁ ସ୍ୱୀକାର କରିବା ଶିଖି ନିଅନ୍ତୁ, ଆପେ ଆପେ ଜୀବନ ସୁଖମୟ ହେଇଯିବ। ଦ୍ୱିତୀୟ ସୂତ୍ର, କାଳକୁ ଏପର୍ଯ୍ୟନ୍ତ କେହି ଜୟ କରିପାରି ନଥିଲେ କି କାଳକୁ ଏପର୍ଯ୍ୟନ୍ତ କେହି ଜୟ କରିପାରିବେ ନାହିଁ ମଧ୍ୟ। ତୃତୀୟ ସୂତ୍ର, ମନରେ ମୁଁ ଏସବୁ ଏତେ ଜିନିଷ କରିଛି, ମୋର ସବୁ ନଷ୍ଟ ହେଇଗଲା, ଏ ଅହଂ ଭାବନା ଛାଡ଼ି ଦିଅନ୍ତୁ। ଯାହା କିଛି କରୁଛନ୍ତି ସ୍ୱୟଂ ଭଗବାନ କରୁଛନ୍ତି, ତେବେ ଜୀବନଟା ନିଶ୍ଚିନ୍ତ ଭାବରେ ଆମର ସୁଖମୟ ହେଇଯିବ। ହଁ ବନ୍ଧୁମାନେ, ଏଇଠି ମୋର ମନେ ପଡ଼ୁଛି ମହାଭାରତର ସେ କାହାଣୀ। ମହାଭାରତରେ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ସେଇ ଯୁଦ୍ଧ କ୍ଷେତ୍ରରେ ଅଭିମନ୍ୟୁକୁ କୌରବ ପଟର ବଡ଼ ବଡ଼ ମହାରଥୀମାନେ ଘେରିକି ତାକୁ ମାରିଛନ୍ତି। ଯେତେବେଳେ ଅଭିମନ୍ୟୁ ମରିଯାଇଛନ୍ତି, ସେତେବେଳେ ତାଙ୍କର ପିତା ଅର୍ଜୁନ ପାଖରେ ନଥିଲେ। ଅର୍ଜୁନ ଆସି ଯେତେବେଳେ ଅଭିମନ୍ୟୁକୁ ମୃତ ଅବସ୍ଥାରେ ଦେଖିଛନ୍ତି, ମନରେ ତାଙ୍କର ବହୁତ ଆଘାତ ଲାଗିଛି। କିନ୍ତୁ ସେ ତାଙ୍କ ମନକୁ ନିଜେ ନିଜେ ବୁଝାଉଛନ୍ତି ଯେ ରଣକ୍ଷେତ୍ରରେ ମୋର ପୁତ୍ର ବୀରଗତି ପ୍ରାପ୍ତ ହେଇଛି, ମୁଁ ଆଉ କ'ଣ ବା କରିପାରିବି। ଯେତେବେଳେ ତାକୁ ସେ ଗ୍ରହଣ, ସେଇ ଦୁଃଖକୁ ସେ ନିଜ ଭିତରେ ଗ୍ରହଣ କରୁଛନ୍ତି, ସେଇ ସମୟରେ ଜୟଦ୍ରଥ ଅଭିମନ୍ୟୁଙ୍କୁ ବାରମ୍ବାର ଗୋଇଠା ମାରୁଛନ୍ତି। ଏହାକୁ ଦେଖି ଅର୍ଜୁନ ସହିପାରି ନାହାନ୍ତି। ସେଇଠି ସେ ଶପଥ କରିଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା, କାଲି ସୂର୍ଯ୍ୟାସ୍ତ ସୁଦ୍ଧା ମୁଁ ଜୟଦ୍ରଥକୁ ମାରିବି, ଆଉ ଯଦି ଜୟଦ୍ରଥକୁ ମୁଁ ନ ମାରିପାରିଲି ତେବେ ମୁଁ ନିଜେ ନିଆଁରେ ଆତ୍ମାହୁତି ଦେବି। ଏଇ ଶପଥ ଶୁଣିଲା ପରେ କୌରବମାନେ ଖୁସିରେ, ମନ ଖୁସିରେ ନାଚି ଉଠିଛନ୍ତି। କାରଣ ଅର୍ଜୁନ ଯଦି ଆତ୍ମାହୁତି ଦେଇଦେଉଛି, ତେବେ ଏଇଠି ସବୁ ଖେଳ ଖତମ ହେଇଯିବ। ଆଉ ଯଦି ଗୋଟେ ଦିନ ଆମେ ଜୟଦ୍ରଥକୁ ବଞ୍ଚାଇ ରଖିଦେଉ, ତେବେ ମହାଭାରତ ଯୁଦ୍ଧ ଏଇଠି ଶେଷ ହେଇଯିବ, ଆମର ବିଜୟ ହେଇଯିବ। ପାଣ୍ଡବମାନେ କିନ୍ତୁ ବହୁତ ଦୁଃଖୀ ଅଛନ୍ତି। ତା ପରଦିନ ସକାଳ ହେଇଛି, ସୂର୍ଯ୍ୟୋଦୟ ହେଇଛି, ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ସମସ୍ତ ମହାରଥୀମାନେ ଆସି ଉପସ୍ଥିତ ଅଛନ୍ତି। ଶ୍ରୀକୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ଯାକ ଯୁଦ୍ଧ କ୍ଷେତ୍ରରେ ଜୟଦ୍ରଥକୁ ଖୋଜୁଛନ୍ତି, କିନ୍ତୁ ଜୟଦ୍ରଥକୁ ଅର୍ଜୁନ ପାଉନାହାନ୍ତି। ସକାଳ ହେଇଛି, ସକାଳ ପରେ ଧୀରେ ଧୀରେ ଅପରାହ୍ନ ସମୟ ଆସିଛି। ଅପରାହ୍ନ ପରେ ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଆସେ, ସୂର୍ଯ୍ୟାସ୍ତ ସମୟ ଅଳ୍ପ ବାକି ଅଛି, ସେହି ସମୟ ପର୍ଯ୍ୟନ୍ତ ଅର୍ଜୁନ ଆଉ ଜୟଦ୍ରଥକୁ ପାଇନାହାନ୍ତି। ମନ ଦୁଃଖରେ ଗାଣ୍ଡିବକୁ ଫୋପାଡ଼ି ଦେଇ ସେଇଠି ବସି ପଡ଼ିଛନ୍ତି। ତାପରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସଖା, ଆଉ ମୁଁ କିଛି କରିପାରିବି ନାହିଁ, ମୋ ନିଜ ଉପରେ ଆଉ ମୋର ଭରସା ନାହିଁ। ଏବେ ଯାହା କରିବେ ଆପଣ ହିଁ କରନ୍ତୁ, ଏବେ ଆପଣଙ୍କ ହିଁ ମୋର ସାହା ଭରସା, ଏବେ ଆପଣ ହିଁ ମୋର ସାହା ଭରସା। ସେଇଠି ଅର୍ଜୁନ କହୁଛନ୍ତି, ଆପଣ କ'ଣ ସତରେ ଜୟଦ୍ରଥକୁ ଆଣିପାରିବେ? ଶ୍ରୀକୃଷ୍ଣ ଜୟଦ୍ରଥକୁ ଆଣିପାରିନଥିଲେ, କିନ୍ତୁ ସେଠିକାର ମାହୋଲକୁ, ସେଠିକାର ପରିବେଶକୁ ଏପରି ଭାବରେ ପରିବର୍ତ୍ତନ କରିଦେଇଥିଲେ। ହଠାତ୍ ସେ ଏକ ମାୟା ରଚିଲେ ଆଉ ବାଦଲକୁ ଅନୁମତି ଦେଲେ ଯେ ତମେ ଯାଇ ସୂର୍ଯ୍ୟଙ୍କୁ ଢାଙ୍କି ଦିଅ। ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦେଲେ। ହଠାତ୍ ସନ୍ଧ୍ୟା ହେଇ ଆସିଲା। ନାଲାୟକ କୌରବମାନେ ଭାବିଲେ ଯେ ସନ୍ଧ୍ୟା ହେଇଗଲା। ସେମାନେ ଜୟଦ୍ରଥକୁ ଆଗକୁ ଠେଲି ଦେଇ ଅର୍ଜୁନକୁ ବାରମ୍ବାର ନିନ୍ଦା କରିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ତୁମେ ଏବେ ପ୍ରସ୍ତୁତି ହୁଅ, ତୁମର ଏବେ ଆତ୍ମାହୁତି ଦେବା ସମୟ ଚାଲି ଆସିଲା। ଅର୍ଜୁନ ସେହି ସମୟରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯେମିତି କୌରବମାନେ ଜୟଦ୍ରଥକୁ ଆଗକୁ ନେଇ ଆସିଛନ୍ତି, ତ ସେହି ସମୟରେ ଅର୍ଜୁନ ମନ କଷ୍ଟରେ ବସିଛନ୍ତି ଗାଣ୍ଡିବ ଫୋପାଡ଼ି ଦେଇ। ଆଉ ଶ୍ରୀକୃଷ୍ଣ ସେଇଠି ବାଦଲକୁ କହିଛନ୍ତି, ଆଦେଶ ଦେଇଛନ୍ତି ବାଦଲକୁ ଯେ ତମେ ସୂର୍ଯ୍ୟଙ୍କ ଠାରୁ ହଟିଯାଅ। ବାଦଲ ସୂର୍ଯ୍ୟଙ୍କ ଉପରୁ ହଟିଯାଇଛି ଆଉ ପୁଣି ଥରେ ଖରା ପଡ଼ି ଆସିଛି, ପୁଣି ଥରେ ଦିନ ହେଇଯାଇଛି। ଅର୍ଜୁନ ଏସବୁ ଦେଖିକି, ଏସବୁ ରହସ୍ୟ ଦେଖି ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି। ଶ୍ରୀକୃଷ୍ଣ ସେଇଠି କହୁଛନ୍ତି, ଆରେ ସଖା, ଚାହିଁଛ କ'ଣ? ମାର ଜୟଦ୍ରଥଙ୍କୁ। ତ ଜୟଦ୍ରଥକୁ ଗାଣ୍ଡିବ ଉଠେଇ ଅର୍ଜୁନ ମାରିଛନ୍ତି। ଆଉ ସେଇ ଜାଗାରେ ଯଦି ଅର୍ଜୁନ କହିବେ ମୁଁ ଜୟଦ୍ରଥଙ୍କୁ ମାରିଛି, ତେବେ ନିଶ୍ଚିନ୍ତ ଭାବରେ ଏହା ଅହଂ ଭାବନା। ହଁ ବନ୍ଧୁମାନେ, ବେଳେବେଳେ ଆମ ମନରେ ଅହଂ ଭାବନା ଆସେ ନା, ମୁଁ ଏତେ ବଡ଼ ଘର କରିଛି, ମୁଁ ଏତେ ବ୍ୟାଙ୍କ ବାଲାନ୍ସ ରଖିଛି, ମୁଁ ଏତେ ସୁନ୍ଦର ଗାଡ଼ି କରିଛି, ଏସବୁ ମୋର, ମୁଁ ସବୁକିଛି କରିଛି। ଯେତେବେଳେ ନଷ୍ଟ ହେଇଯାଏ ବହୁତ ମନ କଷ୍ଟ ହୁଏ, ସେଥିପାଇଁ ମୁଁ କରିଥିଲି ସବୁ ନଷ୍ଟ ହେଇଗଲା। ନା ବନ୍ଧୁମାନେ, ସବୁକିଛି ଭଗବାନ କରିଥିଲେ। ଯାହା କିଛି ଆମର ଉନ୍ନତି ହେଉଛି, ଯାହା କିଛି ସଫଳତା ରାସ୍ତାରେ ଆମେ ଯାଉଛେ, ଯେଉଁଥିରେ ଆମର ଜିତ୍ ହେଉଛି, ତାହା ସବୁ ଭଗବାନଙ୍କ ଇଙ୍ଗିତରେ ହେଉଛି, ସବୁ ଭଗବାନ କରାଉଛନ୍ତି। ତେଣୁ ମନରୁ ଅହଂ ଭାବନା ପୋଛି ଦିଅନ୍ତୁ, ଦୁଃଖ ମଧ୍ୟ ପୋଛି ହେଇଯିବ ଆପେ ଆପେ।
ଦ୍ୱିତୀୟ ସୂତ୍ର, ଯାହା ହେଉଛି ତାକୁ ସ୍ୱୀକାର କରିବା ଶିଖି ନିଅନ୍ତୁ, ତାକୁ ସ୍ୱୀକାର କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ, ଜୀବନଟା ବଞ୍ଚିବା ଆଗକୁ ବହୁତ ସହଜ ହେଇଯିବ। ହଁ ବନ୍ଧୁମାନେ, ଦୀର୍ଘ 2 ବର୍ଷ ତଳେ ଆମ ଦୁଇ ଜଣଙ୍କର ଏକ ବଡ଼ ଧରଣର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାରେ ମୋର ସ୍ୱାମୀ ମେମୋରି ଫେଲ୍ ହୋଇଗଲେ। 2 ବର୍ଷ ଧରି ମୋତେ ଚିହ୍ନି ମଧ୍ୟ ପାରିଲେନି। ତାଙ୍କୁ ଆମେ ଘର ଭିତରେ ବନ୍ଦ କରି ରଖିଲୁ। ମୋର ମସ୍ତିଷ୍କ ସେଇ ସମୟ ଭିତରେ ବହୁତ ବିଚଳିତ ଥିଲା, ମୁଁ କିପରି ଆଗକୁ ଜୀବନ ବଞ୍ଚିବି। ମୋର ନିଜ ଲୋକମାନେ ହାତ ଛାଡ଼ି ଦେଇଥିଲେ, ମୋର ନିଜର ଭାଇ କେବଳ ମୋ ସହିତ ଥିଲା। ତେଣୁ ବାକି ରାସ୍ତା ଚାଲିବା ପାଇଁ ଭାବୁଥିଲି ମୁଁ କିପରି ଚାଲିବି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ତେଣୁ ଭାବିଲି ଭଗବାନ ମୋ ସହିତ ଯାହା କରୁଛନ୍ତି ତ ମୁଁ ତାକୁ ସ୍ୱୀକାର କରିନେଲେ ହୁଏତ ମୋ ଜୀବନଟା ଆଗକୁ ଭଲ ହେବ। ସେଇ ସମୟ ଭିତରେ ଯେତେବେଳେ ମୁଁ ଏମିତି ସଜବାଜ ହେଇକି ବିଭିନ୍ନ ପ୍ରକାର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରେ, ବହୁ ସାଙ୍ଗସାଥି ମୋର ହାତ ତ ଛାଡ଼ି ଦେଇଥିଲେ, କିନ୍ତୁ ସେଇ ସମୟରେ କହିବାକୁ ଲାଗିଲେ, ଦେଖନ୍ତୁ ସେ ମ୍ୟାଡ଼ମକୁ, ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ସଜବାଜ ହେଇକରି ସୋସିଆଲ ମିଡ଼ିଆରେ ବାହାରୁଛନ୍ତି, ହୁଏତ ତାଙ୍କ ଜୀବନରେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣା ପାଇଁ ଟିକିଏ ମଧ୍ୟ ଦୁଃଖ ନାହିଁ, ତାଙ୍କ ମୁହଁକୁ ଦେଖିଲେ ଲାଗୁନି ସେ ଦୁଃଖୀ ଅଛନ୍ତି ବୋଲି। କିନ୍ତୁ ବନ୍ଧୁମାନେ, ମୋ ଅନ୍ତରର କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ସମୟ ଭିତରେ ମୁଁ ଭାବିଥିଲି ଭଗବାନ ମୋ ସହିତ କାହିଁକି ଏମିତି କଲେ। ସେଇ ସମୟରେ ମୋତେ ଏଇଭଳି ମନ୍ତବ୍ୟ ଦେଉଥିବା ବନ୍ଧୁମାନଙ୍କୁ ମୋର ଗୋଟିଏ ମାତ୍ର ଉତ୍ତର ଥିଲା, ଜୀବନରେ ଭଗବାନ ଯାହା କରନ୍ତି ତାକୁ ସ୍ୱୀକାର କରିବା ଶିଖିନେବା ଦରକାର। ମୋ ସହିତ ଯାହା ଘଟିଥିଲା ମୁଁ ତାକୁ ଧୀରେ ଧୀରେ ସ୍ୱୀକାର କରିବା ଶିଖିନେଲି, ବାକି ଜୀବନଟା ବହୁତ ସୁନ୍ଦର ହେଇଗଲା। ବାକି ଦ୍ୱିତୀୟ ଉତ୍ତର ସେମାନଙ୍କ ପାଇଁ ମୋର ଥିଲା, ଯେତେବେଳେ ଭଗବାନ ଯାହା କିଛି ଆମ ସହିତ କରନ୍ତି ତାହା କେବେ ଆମ ମନପସନ୍ଦର ହୋଇନଥାଏ, କିନ୍ତୁ ସେ ସବୁବେଳେ ଯାହା କରନ୍ତି ଆମର ମନପସନ୍ଦର ହୁଏ ନାହିଁ ସିନା, ଆମର କିଛି ନା କିଛି ଭଲ ସେଥିରେ ହୋଇଥାଏ। ଯଦି ମୋର ଦୁର୍ଘଟଣା ହୋଇନଥାନ୍ତା, ହୁଏତ ମୁଁ ଆଜି ସୋସିଆଲ ମିଡ଼ିଆରେ ଆପଣଙ୍କ ଭଳି ସାଙ୍ଗସାଥି, ଭାଇ ବନ୍ଧୁ, ସ୍ନେହ ମମତା ଏତେ ଭଲ ପାଇବା ପାଇପାରିନଥାନ୍ତି କି ସୋସିଆଲ ମିଡ଼ିଆକୁ ଆସିବାର ପ୍ରୟାସ ମଧ୍ୟ କରିନଥାନ୍ତି। ଏବେ ଆପଣମାନଙ୍କ ସ୍ନେହ ମମତା ପାଇ ଦିନ ଥିଲା ମୁଁ ପୁରା ଏକା ଥିଲି, କିନ୍ତୁ ଆଜି ଆପଣମାନେ ମୋ ସହିତ ଅଛନ୍ତି, ବହୁତ ଖୁସି ଲାଗୁଛି ମୋତେ। କେବେ ମୁଁ ଚିନ୍ତା କରିନଥିଲି ମୋ ସହିତ ଆପଣମାନେ ଏମିତି ସହଯୋଗ କରିବେ ବୋଲି। ତୃତୀୟ ସୂତ୍ର, କାଳକୁ କେହି କେବେ ଜୟ କରିପାରି ନାହିଁ କିମ୍ବା କାଳକୁ କେହି କେବେ ଜୟ କରିପାରିବ ନାହିଁ। ହଁ ବନ୍ଧୁମାନେ, ଏଇଠି ମୁଁ ମହାଭାରତ କଥା ମନେ ପଡ଼ୁଛି। ଧର୍ମରାଜ ଯୁଧିଷ୍ଠିର, ତାଙ୍କର ଦରବାରକୁ ଜଣେ ବ୍ରାହ୍ମଣ ଭିକ୍ଷୁ ଆସି ଭିକ୍ଷା ମାଗିଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ତମେ ଆସନ୍ତାକାଲି ଆସ, ମୁଁ ଆଜି ବ୍ୟସ୍ତ ଅଛି, କାଲି ଆସିଲେ ମୁଁ ତୁମକୁ ମନପସନ୍ଦର ଭିକ୍ଷା ଦେବି। ବ୍ରାହ୍ମଣ ଜଣକ ଫେରି ଯାଉଛନ୍ତି, ବାଟରେ ଭୀମଙ୍କ ସହିତ ଦେଖା ହେଇଛି। ଭୀମ ବ୍ରାହ୍ମଣ ଜଣକୁ ପଚାରୁଛନ୍ତି, ଆପଣ ଏପରି ଦୁଃଖ ମନରେ କୁଆଡ଼େ ଫେରି ଯାଉଛନ୍ତି? ବ୍ରାହ୍ମଣ ଜଣକ ଭୀମଙ୍କୁ କହିଲେ, ମହାରାଜଙ୍କୁ ଦେଖା କରିବାକୁ ଯାଇଥିଲି, ମୋର କିଛି ଭିକ୍ଷା ଥିଲା, କିନ୍ତୁ ମହାରାଜ କହିଲେ କାଲି ଆସିଲେ ମୁଁ ଆପଣଙ୍କୁ ଭିକ୍ଷା ଦେବି। ଭୀମ ସେଠୁ ଫେରି ଆସି ଚାରିଆଡ଼ ସାରା ଡେଙ୍ଗୁରା ବଜାଇ ଦେଲେ, ଆମର ମହାରାଜ କାଳକୁ ଜୟ କରିଯାଇଛନ୍ତି। ଯେତେବେଳେ ଚାରିଆଡ଼ ସାରା ଡେଙ୍ଗୁରା ବଜାଇ ଦେଲେ ଆମର ମହାରାଜ କାଳକୁ ଜୟ କରିଛନ୍ତି, ତ ଆସିକିରି ଭାଇ ପଚାରୁଛନ୍ତି ଭୀମକୁ, ଆରେ ଭୀମ, ଏ କ'ଣ? ଭୀମ ସେଠି କହୁଛନ୍ତି, ହଁ, ଆପଣ ତ କାଳକୁ ଜୟ କରିଛନ୍ତି, କାରଣ ଆପଣ ଜାଣିଛନ୍ତି କାଲି ଜୀବିତ ରହିବେ, କାରଣ ଆପଣ ଜାଣିଛନ୍ତି କାଲି ଆପଣଙ୍କ ପାଖରେ ଟଙ୍କା ପଇସା ଧନରତ୍ନ ସବୁକିଛି ଥିବ, କାରଣ ଆପଣ ଜାଣିଛନ୍ତି କାଲି ଆପଣଙ୍କ ପାଖରେ ସିଂହାସନ ଥିବ, ତେଣୁ ଆପଣ କାଳକୁ ଜୟ କରିଛନ୍ତି। ମୁଁ କ'ଣ ଭୁଲ କହିଲି? ହଁ ବନ୍ଧୁମାନେ, ବେଳେବେଳେ ନା ଆମେ କ'ଣ କରୁ, କିଛି କାମକୁ, ଭଲ କାମକୁ ଆମେ ପରଦିନ ପାଇଁ ରଖିଦେଉ, ଯାହାଫଳରେ ଆମ ଜୀବନରେ ସେ କାମଟା କେବେ ପୂରଣ ହେଇପାରେନି, ସଫଳତା ଆମ ହାତ ମୁଠାରୁ ଚାଲିଯାଏ। ତେଣୁ ବନ୍ଧୁମାନେ, ଯାହା କିଛି କରିବାର ଅଛି ଯଥାଶୀଘ୍ର ଆମେ କରିନେବା ଦରକାର, କାରଣ କାଳ ଉପରେ କେହି କେବେ ଜୟପ୍ରାପ୍ତ କରିପାରି ନାହିଁ। ଆଜିର ଜନ୍ମାଷ୍ଟମୀ ଦିନରେ ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ମୁଁ ଆଜି ମୋର ଗଳ୍ପଟି ସାରିଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।